ନମସ୍କାର। ଗୋଟିଏ ସୁନ୍ଦର କାହାଣୀ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କାହାଣୀଟିର ନାମ ହେଲା ବଗ ଓ ବିଲୁଆ ଗପ। ଗୋଟିଏ ବଣରେ ବିଲୁଆଟିଏ ଥିଲା। ସେ ଭାରି ଚାଲାକ ଓ ଦୁଷ୍ଟ ପ୍ରକୃତିର। ଦିନେ ସେ ତାର ସାଙ୍ଗ ବଗକୁ ରାସ୍ତାରେ ଭେଟିଲା। ବିଲୁଆଟି ବଗକୁ କହିଲା,
ସାଙ୍ଗ, ଆଜି ମଧ୍ୟାହ୍ନ ଭୋଜନରେ ମୁଁ ନିଜ ହାତରେ କ୍ଷୀରି ରାନ୍ଧିବି। ତୁମକୁ ମୋର ନିମନ୍ତ୍ରଣ ରହିଲା। ଆଜି ମଧ୍ୟାହ୍ନରେ ମୋ ଘରକୁ ମୋ ହାତ ତିଆରି ରନ୍ଧା କ୍ଷୀରି ଖାଇବାକୁ ନିଶ୍ଚୟ ଆସିବ।
ବିଲୁଆ କଥାରେ ବଗ ହଁ ଭରିଲା। ସେ ବହୁତ ଖୁସି ହୋଇ କହିଲା, ହଁ ହଁ ସାଙ୍ଗ, ମୁଁ ନିଶ୍ଚୟ ଆସିବି। ବିଲୁଆ ବହୁତ ଯତ୍ନର ସହିତ କ୍ଷୀରି ତିଆରି କଲା ଏବଂ ଦୁଇଟି ଚଉଡ଼ା ଥାଳିରେ କ୍ଷୀରି ପରସି ବଗକୁ ଅପେକ୍ଷା କରି ରହିଲା। ବଗ ଆସିଲା ପରେ ଦୁହେଁ ମିଶି କ୍ଷୀରି ଖାଇବାକୁ ବସିଲେ। ବିଲୁଆ ମହା ଆନନ୍ଦରେ ଚାଟି ଚାଟି କ୍ଷୀରି ଖାଉଥାଏ। ବଗ ତାର ଲମ୍ବା ଥଣ୍ଟରେ କ୍ଷୀରି ଖାଇପାରୁ ନଥାଏ। ବଗର ଏମିତି ଅବସ୍ଥା ଦେଖି ବିଲୁଆକୁ ଭାରି ମଜା ଲାଗୁଥିଲା। ବିଲୁଆ କହିଲା,
ସାଙ୍ଗ, ମୁଁ ନିଜ ହାତରେ ଏ କ୍ଷୀରି ତିଆରି କରିଛି। ବହୁତ ସ୍ୱାଦିଷ୍ଟ ଲାଗୁଛି ନା? ଯଦି ଖାଇପାରୁନ, ମତେ ଦେଇଦଉନ, ମୁଁ ଖାଇଦେବି। ବଗ
କିଛି କହିଲା ନାହିଁ। ଚୁପଚାପ ହୋଇ ରାଗ, ଦୁଃଖ ଓ ଅପମାନର ସହିତ ସେଠାରୁ ଚାଲିଗଲା। ଏମିତି କିଛି ଗୋଟେ ଦିନ ବଗ ଆସି ବିଲୁଆକୁ କହିଲା, ସାଙ୍ଗ, ଆଜି ତୁମକୁ ମୋ ଘରକୁ ନିମନ୍ତ୍ରଣ କରିବା ପାଇଁ ଆସିଛି।
A few moments later.
ଦିନର ତୁମ ହାତ ତିଆରି କ୍ଷୀରି ବହୁତ ଭଲ ଲାଗିଥିଲା। ଆଜି ରାତିରେ ମୁଁ ମାଂସ ତରକାରୀ ରାନ୍ଧିବି। ତୁମେ ନିଶ୍ଚୟ ଆସିବ ସାଙ୍ଗ। ମାଂସ ତରକାରୀ କଥା ଶୁଣି ବିଲୁଆ ପାଟିରୁ ଲାଳ ବୋହିବାକୁ ଲାଗିଲା। ବିଲୁଆ ହଁ ଭରି କହିଲା,
ନିଶ୍ଚୟ ଆସିବି ସାଙ୍ଗ, ମୁଁ ନିଶ୍ଚୟ ଆସିବି।
ବଗ ଖୁବ୍ ଯତ୍ନର ସହିତ ମାଂସ ତରକାରୀ ରାନ୍ଧି ଦୁଇଟି ଛୋଟ ମୁହଁ ଥିବା ଲମ୍ବା ପାତ୍ରରେ ତରକାରୀ ସବୁକୁ ବାଢ଼ିଦେଲା। ମାଂସ ତରକାରୀର ବାସ୍ନାରେ ବିଲୁଆ ଭୋକ ସମ୍ଭାଳି ପାରୁନଥାଏ। ଦୁଇ ସାଙ୍ଗ ମିଶି ଖାଇ ବସିଲେ। ବଗ ତାର ଲମ୍ବା ଥଣ୍ଟରେ ଛୋଟ ମୁହଁ ଥିବା ପାତ୍ରରୁ ମାଂସ ତରକାରୀ ଖୁସି ମନରେ ଖାଇ ଚାଲିଥିଲା। ହେଲେ ବିଲୁଆ ଏତେ ଛୋଟ ପାତ୍ରରେ ମୁହଁ ପୂରାଇ ପାରୁନଥାଏ। ବହୁତ ଚେଷ୍ଟା କରି ମଧ୍ୟ ଛୋଟ ମୁହଁ ଥିବା ପାତ୍ରରୁ ବିଲୁଆ ମାଂସ ତରକାରୀ ଖାଇପାରିଲା ନାହିଁ। ବଗ ବିଲୁଆକୁ ଦେଖି କୃତ୍ରିମ ହସ ହସୁଥିଲା। ବିଲୁଆ ବଗର ସବୁ ଉଦ୍ଦେଶ୍ୟକୁ ବୁଝି ସାରିଥିଲା। ସେ ବୁଝି ସାରିଥିଲା ଯେ ସେ ନିଜ ଘରେ ଯେମିତି ବଗର ବନ୍ଧୁ ଚର୍ଚ୍ଚା କରିଥିଲା, ଆଜି ବଗ ପୁରା ବୁଦ୍ଧିମତାର ସହିତ ତାର ପ୍ରତିଶୋଧ ନେଲା। ତେଣୁ ଆଜି ଆମେ ଏ କାହାଣୀରୁ ଶିଖିଲେ ଯେ ଆମେ ଯାହା ସାଙ୍ଗେ ଯେପରି ବ୍ୟବହାର କରିବା, ସେ ଆମ ସାଙ୍ଗେ ସେପରି ହିଁ ବ୍ୟବହାର କରିବ। ଏତେ ସୁନ୍ଦର ଭାବେ ଆପଣମାନେ ଏ କାହାଣୀଟି ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।